ବ୍ରହ୍ମଗିରିରେ ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। 6 କ୍ୱିଣ୍ଟାଲ ଗଞ୍ଜେଇ ସହିତ 2 ଜଣ ବେପାରୀ ହେଇଛନ୍ତି ଗିରଫ। ପୁରୀ ଏସ୍ପି ସ୍ପେଶାଲ ସ୍କ୍ୱାଡ୍ ଓ ବ୍ରହ୍ମଗିରି ପୁଲିସର ମିଳିତ ଚଢ଼ାଉରେ ବ୍ରହ୍ମଗିରି ଥାନା କଲେଜ ଛକଠାରୁ 2 ଜଣ ଗଞ୍ଜେଇ ବେପାରୀକୁ ଗିରଫ କରିବା ସହିତ ସେମାନଙ୍କଠାରୁ 6 କ୍ୱିଣ୍ଟାଲ ଗଞ୍ଜେଇ, 2ଟି ଦାମୀ କାର୍, 3ଟି ବୋମା ଜବତ କରିଛି ପୋଲିସ। ଗିରଫ ଦୁଇ ବ୍ୟବସାୟୀ ହେଉଛନ୍ତି ବିଜୟ ପାଣି ଓରଫ ବିଜୁ ଓ ଶତ୍ରୁଜିତ ପାଣି ଓରଫ ପିଣ୍ଟୁ। ସୂଚନା ଅନୁସାରେ, ବ୍ରହ୍ମଗିରି କଲେଜ ଛକ ଅଞ୍ଚଳରେ କିଛି ଗଞ୍ଜେଇ ବେପାରୀ ସକ୍ରିୟ ହୋଇଥିବା ଖବର ପାଇଥିଲା ପୁରୀ ପୋଲିସ। ତେବେ ଆଜି ସ୍ପେଶାଲ ସ୍କ୍ୱାଡ୍, ପୁରୀ ପୋଲିସ ଓ ବ୍ରହ୍ମଗିରି ପୋଲିସ ମିଳିତ ଭାବେ ଚଢ଼ାଉ କରି 2ଟି ଦାମୀ କାରରୁ 94 କେଜି ଓ ବ୍ୟବସାୟୀଙ୍କ ଘରୁ 5 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଥିବା ସୂଚନା ଦେଇଛନ୍ତି ପୁରୀ ଏସ୍ଡିପିଓ କିଶୋର ଚନ୍ଦ୍ର ମୁଣ୍ଡ। ତେବେ ମିଳିଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ମିଳିଛି।
ଦୁଇଟା, ଗୋଟେ ଭୋଲ୍ସୱାଗନ୍ ଆଉ ଗୋଟେ ଇଗ୍ନିସ୍, ମାରୁତି ଇଗ୍ନିସ୍ ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଛି, ସାତପଡ଼ା ପଟୁ ବ୍ରହ୍ମଗିରି ଆଡ଼କୁ ଚାଲାଣ ହେଉଛି। ତ ସେ ଖବର ପାଇକିରି ସ୍ପେଶାଲ ସ୍କ୍ୱାଡ୍ ଟିମ୍ ସାଙ୍ଗରେ ବ୍ରହ୍ମଗିରି ଥାନା ଷ୍ଟାଫ୍ ଆଉ ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଆଜି ଚଢ଼ଉ କଲେ। ଚଢ଼ଉ କଲାବେଳକୁ ଗାଡ଼ିରୁ ପାଖାପାଖି 93 କିଲୋ ଗଞ୍ଜେଇ ବାହାରିଲା ଦୁଇଟା ଗାଡ଼ିରୁ। ସବସିକ୍ୱେଣ୍ଟଲି ସେମାନଙ୍କୁ ପଚରାଉଚରା କଲା ପରେ ସେମାନେ କନଫେସ୍ କଲେ ଯେ ତାଙ୍କ ଘରେ ଆହୁରି ଗଞ୍ଜେଇ ଷ୍ଟୋର୍ କରି ରଖିଛନ୍ତି। ତ ଇମିଡ଼ିଏଟଲି ଘର ସର୍ଚ୍ଚ ହେଲା। ମାଜିଷ୍ଟ୍ରେଟ୍ ଆଉ ସାକ୍ଷୀମାନଙ୍କ ସାମ୍ନାରେ ଘର ସର୍ଚ୍ଚ କଲା ପରେ ପାଖାପାଖି 6 କ୍ୱିଣ୍ଟାଲ ଗଞ୍ଜେଇ ଟୋଟାଲ ଜବତ ହେଇଛି। ଦୁଇ ଜଣ ଆସାମୀ, ବିଜୟ କୁମାର ପାଣି ଆଉ ତାଙ୍କ ପୁଅ, ଦୁଇ ଜଣ ଆରେଷ୍ଟ ହେଇଛନ୍ତି। ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।